ସମସ୍ତଙ୍କୁ ମୋର ନମସ୍କାର। ମୁଁ ୟୁନିକ୍ MK life style ଚ୍ୟାନେଲରେ ଆପଣ ସମସ୍ତଙ୍କୁ welcome ଜଣାଉଛି। ଆଉ ମୁଁ ତ ଏଇ ଭାତ ବସେଇକି ରୋଷେଇ କରୁଛି। ତରକାରୀ ଭଜା ଟିକେ କରିବି, ଶାଗ ଭଜା। ପନିପରିବା କାଟୁଛି।
ପନିପରିବା ମାନେ କ'ଣ?
ଫୁଲକୋବି, ଆଳୁ, ମୂଳା ଦେଇକି ଭଜା କରିବି। ଭଜା ମାନେ ଏଇ କଷା କଷା ଟାଇପ୍ର।
ଆଉ କ'ଣ?
ଆଉ ଶାଗ ଭଜା ହବ ଆଳୁ ପକେଇକି।
କି ଶାଗ?
ବଥୁଆ ଶାଗ।
ଓହୋ, ଯୋଉ କାଲି ରାତିରେ ବାସିଥିଲୁ। ୱାଓ, ହବ ବି ନାହିଁ। ମାମା, କ'ଣ କରୁଛୁ?
ରୋଷେଇ କରୁଛି, ଭାତ ବସିଛି ଏଠି, ତରକାରୀ ତ ନୁହଁ, ଟିକେ ଭଜା ଟାଇପ୍ର ହବ। ଆଉ ଏଠି ଶାଗ ଅଛି, ଧୋଇକି କାଟିବି। ଆଉ ମୁଁ ତ ଏଇ ଭାତ ବସେଇକି ରୋଷେଇ କରୁଛି। ତରକାରୀ ଭଜା ଟିକେ କରିବି, ଶାଗ ଭଜା ହବ, ଟମାଟର ଚଟଣି ଟିକେ ହବ, ଏତିକି ଆଉ।
ଗଛକୁ ମାନେ ମନି ପ୍ଲାଣ୍ଟ ଗଛ ଲଗେଇବି।
କି ପ୍ଲାଣ୍ଟ?
ମନି ପ୍ଲାଣ୍ଟ ଗଛ।
ସେଟା କ'ଣ?
ଏଇଟା ପା।
ଏଇଟା ଲଗେଇବୁ?
ହଁ, ସେ ଏଇଗୁଡ଼ା ଏଇ ବଡ଼ ଗୁଡ଼ାକୁ ଆଗେ ଇଏ କରୁଛି ମୁଁ। ରହ, ଲାଗନା। ସେ ଆକୁ ସାଇଜ ସୁଜା କରିଦଉଛି, ତାପରେ ଯାଇକି ରହ ଟିକେ ଘୁଞ୍ଚେ।
ଏଇ ଇସୁ।
ହେଇ ବାପା।
ଇସୁ?
ଡାକୁଛନ୍ତି ବାପା।
ତୁ ଲାଗେନା, ତୁ ଲାଗେନା, ଦିଦି କାମ କରୁଛି, ତୁ ଲାଗେନା। ଏଇଟା ସରିବ କେତେବେଳେ? ଗାଧେଇବୁ କେତେବେଳେ?
ଗାଧେଇବି ଆଉ।
ନା, ଗାଧା ନା, ଥଣ୍ଡା ହଉଛି, ଗାଧା ନା।
ଗାଧେଇବି।
ପୁରସ୍କାର ମିଳିବ ତୋତେ, ଗିନିଜ୍ ବୁକ୍ରେ ତୋ ନାଁ ଉଠିବ। ସେଠି ସିଏ ତା ଥୁଆ ହେଇଥିଲା, ତାକୁ କାଢ଼ିକି ସିଏ ହଉ, ଲଗା, ଯାହା କରୁଛ କର। ଏଠି ଶାଗ ଚାଲିଲା, ବଥୁଆ ଶାଗ କଟା ହେଉଛି। ବଥୁଆ ଶାଗ ଆଚ୍ଛା କ'ଣ ଭଲ, ମୁଁ କେବେ ଖାଇନି।
ଖାଇଛ, ମନେ ନାହିଁ। ଆଗେ ଖାଇଛ ଏଇଟା ଏଇ।
ଏଇଟାକୁ ଫେରେ ସେମିତି ଭଜା ହବ ନା ଏଥିରେ ଆଳୁ ଫାଳୁ ପଡ଼ିକି ଭଜା ହବ?
ଆଳୁ।
ମାନେ ତମର ଆଳୁ ନ ପକେଇଲେ ଶାଗ ଭାଜି ହେଉନି?
ବାଇଗଣ ଥିଲେ ଟିକେ ବାଇଗଣ ପକେଇଥାନ୍ତି, ବାଇଗଣ ନାହିଁ।
ଶାଗ ତ ଖାଇବି, ଫେରେ ଏଥିରେ ଆଳୁ ବାଇଗଣ ପକେଇକି ଖାଇବି।
ଭଲ ଲାଗେ। ଯେମିତି ଭଲ ଲାଗିବ।
ହଁ।
ତମେ ଖାଇବା ଶିଖିଛ ନା?
ମୁଁ ଖାଇବା ଶିଖିନି ନୁ। ମାଛ ଖାନି ମୋ ସାଙ୍ଗରେ।
ହଉ ଦେଖିବା, ତମେ ମୋ ସହ ଚିକେନ ଖାଇଲେ ଦେଖିବା, ଖାଇବ ତ?
ମୋ ସାଙ୍ଗରେ ଅଣ୍ଡା ଖାଉନି ଦେଖି।
ଆଉ ତମ ଝିଅ ସହିତ ମଟନ ଖାଇବ ତ?
ପଡ଼ିଯିବୁ, ପଡ଼ିଯିବୁ।
ଭାଇ, ବାଲାନ୍ସ ଅଛି।
ସେ କଇଁଚି ଫଇଁଚି ଆଡ଼େ ଘୁଞ୍ଚେଇକି ରଖିଥା, ସେ ଗ୍ଲାସ୍ ଫ୍ଲାସ୍ ଘୁଞ୍ଚେଇକି ରଖିଥା, ପଡ଼ି ପୁଡ଼ା ଯଦି ଯିବ ଫେରେ। ଏଇଟା ଫେରେ କ'ଣ?
ଦେଖୁନ ତା ଚେର କେମିତି ହେଇଛି, ସେଇଆ ମୁଁ କାଢୁଛି। ଦେଖୁନ କେମିତି ଚେର ଗୁଡ଼ା ମନି ପ୍ଲାଣ୍ଟର। ମୁଁ ଢାଳି ଦେମି, ନହେଲେ ଫେର ସେଇ ଗଛ ଉଠିଯିବ ଯଦି।
ହୁଁ, ସେ ଆସି କାଢ଼ିଲୁ ସେଇଟା ଟିକେ ମୋବାଇଲରୁ, ଆଗେ ଏ କାମଟା କଲୁ।
ଯାଉଛି।
ସେ ନମ୍ବରଟା ଦେଇ, ସେ ନମ୍ବରଟା ମାରିକି ଟିକେ ଦେଖିଲୁ ଏଇଟା କ'ଣ। ଏ ଆଇଲାଣି ସେ ପିଲାଟା।
ପାଇଲେ?
ହଁ, ସେ ଆଇଲାଣି, ନମ୍ବରଟା ଚେକ୍ କରିଥାନ୍ତେ।
ଯାଉଛି।
ହୁଁ।
ଯାଉଛି।
ଆଇ ରଖିଦେଇକି ଆଇ, ତାପରେ ଇଏ କରିବେ।
ଚାଲ ଇସୁ, ଯିବା, ଚାଲ ଚାଲ ଇସୁ। ଦେଖୁନ ସେ ଗ୍ଲାସ୍ କେମିତି ପୁରେଇ ଖେଳୁଛି ଦେଖ।
ହଁ, ତାର ଖେଳୁ ତ।
ଖାଇବା କରୁଛି ସେ।
ତାର ତୁ ଗାଧେଇଲୁ? ଏଇ, ତୁ ଗାଧେଇଲୁ?
ଗୋଟେ ପ୍ୟାଣ୍ଟ ପିନ୍ଧ, ଚାଲ ଇସୁ। ବାବା, ଗୋଟେ ପ୍ୟାଣ୍ଟ ପିନ୍ଧ, ପିନ୍ଧ, ପିନ୍ଧ।
ସେ ନ ପିନ୍ଧୁ।
ଚାଲ, ଗୋଟେ ପ୍ୟାଣ୍ଟ ପିନ୍ଧ, ଦୌଡ଼ିଲେ ଦୌଡ଼ିଲେ। ହାତ ଦେଖି, ସେଇଆ ତ, ସେଇଆ ତ ଦେଖ। ରମ ସରିଛି, ଆ ଆଇସୁ।
ଯା, ପ୍ୟାଣ୍ଟ ପିନ୍ଧିକି ଆସିବୁ, ଯା, ଯା ପ୍ୟାଣ୍ଟ ପିନ୍ଧି ଆସିବୁ, ଯା ପ୍ୟାଣ୍ଟ ପିନ୍ଧିକି ଆସିବୁ।
ଶୀଘ୍ର ଅଙ୍କଲ, ଶୀଘ୍ର କର।
ହୁଁ, ସରିଗଲା ରୋଷେଇ?
ହଁ, ପ୍ରାୟ ଏଇଟା ହେଇଗଲା।
ଏଇଟା କ'ଣ ଶାଗ ବସିଛି?
ହଁ।
ହୁଁ, ଭାତ ଗୋଳା ହେଲା।
ଆଜି ମାମା ବାଡ଼େଇକି ଆମକୁ ଛେକା କରିଦବ ଲୋ ମା।
ଏଇ ଇସୁ, ତୁ ଗାଧେଇବୁ ନୁ?
କହ।
ମତେ ଅନେଇଲୁ।
ବାପାଙ୍କୁ ନା।
ଇସୁ।
ଏଇ, ବାପା କଣ କହୁଛନ୍ତି? ଏଇ, ବାପା କଣ ପଚାରୁଛନ୍ତି କହିଲ।
ଏଇ ପଇଲା।
କହିଲା। ବାପା କଣ ପଚାରୁଛନ୍ତି?
ତୁ ଗାଧେଇବୁନୁ କି?
କ'ଣ ପାଇଁ?
କଣ କାମ କରୁଛୁ ବା?
ଆରେ କୋତରା ହେଇଛୁ, ହାତରେ ମଇଳା ଲାଗିଯାଏ, ଗାଧେଇବୁ ଭାଇ ଆସିଲୁ। ଏଇଟା କ'ଣ ସେତିକାବେଳେ ତମର ଗଛ ଲଗା ସରୁନି, ମୁଁ କିଛି ବୁଝିପାରୁନି। ଏ 2ଟା ହେଲାଣି, ଗାଧେଇବ କେତେବେଳେ?
ଯାଉଛି, ହେଇ ପଇଲା। ସେଇଟା ଆଉ କଣ ନା, ଆଉ କଣ ନା? ବାପା ଦେଖା, କହ ବାପା ଦେଖ, ଆମେ ଗଛ ଲଗଉଛୁ କହିଲି। ଇସୁ, କାଦୁଅ ହନା ଆଉ।
ଇସୁ ଗଛ ଲଗଉଛି। ଏମିତିଆ କାରିଗର ଝିଅଟା ତ ମୋର, ଏବେଠାରୁ ତାର ଚିନ୍ତା କଲାଣି ଆଉ।
ଭାବୁଛି।
ମାନେ ପରିବେଶ ସୁରକ୍ଷାରେ ଲାଗିଲା ଆଉ।
କଣ ଇସୁ? ହଁ, କଣ? ହଁ।
ଦେଖିଲା, ଆମେ ନାଇଁ, ଆମେ ଯାଇ ମୁଁ ରୋଷେଇ କରୁଛି, ମାମୁନି ଯାଇଛି ସେଇଆଡ଼େ, ଆଉ ଇଏ ଆସିକି ଏଇଠି କାରବାର କରୁଛି, ଚଷମା ବାହାର କରିକି ଏମିତି ପିନ୍ଧୁଛି। ଦେଖିଲା, ତମ ବୁଢ଼ୀକୁ ଦେଖ।
ଭାଙ୍ଗିଦବ।
ଦେ, ଭାଙ୍ଗିଯିବ, ପଡ଼ିଯିବୁ ପଛଆଡ଼େ। ରାମ, ସେ ଟେବୁଲର ଅବସ୍ଥା ଆଉ ଅଛି ନା ଲେବୁ?
ଆରେ ଚଷମାଟା ଆଗେ ତା ହାତରୁ ନିଅ ଭାଇ।
ନେଉଛି ନଉଛି, ନେ ରଖ, ଦେଖ ବି ବାଲି ବାଲି କରିକି କଣ କଲାନି, ଆଉ ଦେଖାନି କିଛି। ତୁ ଛାଡ଼ି।
ଟିଭି ଚାଲିଥିଲା, ଟିଭି ବନ୍ଦ କରିଦେଇଛି। ବନ୍ଦ କରିବ ଫେର ଅନ୍ କରିଛି ବୁଢ଼ୀ ନା କ'ଣ କେଜାଣି, ଭଗବାନ ଜାଣନ୍ତି। ସେଠି ଯେତିକି ଅସନା ଥିଲା ତାକୁ ନେଇକି ଛାତରେ ପକେଇ ଦେଇ ଆଇଲି। ଆଉ ଏଇଠି ମୋ ଗଛ ବି ଲଗେଇଦେଲି। ସବୁ ଠୁଣ୍ଡା କରିଦେଇଛି ଆଜି। ଏଇଠି ଗୋଟେ ଲଗେଇ ଦେଇଛି, ଏଠି ଗୋଟେ ଲଗେଇ ଦେଇଛି, ଦୁଇଟା। ଆଉ ଏଇଠି ଆଉ ଦେବି, ହାତ ଧୋଇବି।
ପାଣି ଦେଲୁ ନା? କଣ କଲାଣି ସେ ତୁଳସୀ ଇଏ। ସେ ଗଛ ଗୁଡ଼ା ବି କାଟିଦେବି, ଯାଉ ଆଉ କିଛି।
କ'ଣ ଏଇଟା ତ ମୁଁ ସେଟା କାଟିଦେବି, କାଟି ଦେଇଥାନ୍ତି ହେଲା। ମୁଁ ଦେଖିଲି ଗୋଟେ ଗୋଟେ ଜାଗାରେ ମଞ୍ଜି ଅଛି, ତଥାପି ଗୋଟେ କାଟି ଦେଇଥିଲି ହେଲା। ତତେ ମୁଁ କହିଲି ଏଇଟା ତଥାପି ପୋତି ଦେଇଛି, ଦେଖିବା ବଞ୍ଚୁଛି କି ନାହିଁ। ନା କ'ଣ ନା କହିଛୁ ନା କହ ନା କହ। ହଁ।
ତରକାରୀ।
କି ତରକାରୀ ଏଇଟା? କ'ଣ ଆଳୁ ଦମ କରିବ?
ଆଳୁ ଦମ।
ସିଏ କ'ଣ କାନ୍ଦିଲାଣି କ'ଣ?
ବାଜିଗଲା ଆଉ ବାଜିଗଲା ଆମ ଧନର।
ଦେଖି ଦେଖି ମୁହଁଟା। ଓ ହେଇବା ହସୁଛି, ଏକାଳେ କାନ୍ଦୁଥିଲା ଦେଖ। ଟିକେ ହେଇଛି ହେଲେ ଡୁଡୁ ଡ ଡୁଡୁ ଡ। ଦେଖି ଦେଖି ସେ ମୁହଁଟା ଦେଖି ଇସୁ, ସେ ମୁହଁଟା ଦେଖି। କାହିଁ ସେ ମୁହଁଟା?
ବାପା କଣ ରୋଷେଇ କରିଛନ୍ତି?
ଆଳୁ ଦମ କରିବେ।
ବାପା ଖାଇବେ ନା?
ବାପାଙ୍କର ଏଇ ସୋମବାର, ସେ ଖାଇଏନି। ଆ ଖାଇବ ନା?
ନା।
କାହିଁକି?
ମୁଁ ସୋମବାର ରାତିରେ ଖାଉନି, ଜାଣିଛୁ?
ହଁ, ଖାଇଦବ ମ।
ନା।
ଗୋଟେ କ'ଣ ତେଲ?
ସେ ଡବାଟା ଦେନି।
କୋଉ ଡବା?
ଡାଲଚିନି ରଖିବା ଡବା।
ଏଇଟା ଗୋଲମରିଚ। ଏଇଟା ବୋଧେ, ହଁ।
ଏଇ ଦେଖ, ଆଜି କିଏ ରୋଷେଇ କରୁଛନ୍ତି।
ରୋଷେଇ ତ ମୁଁ ସବୁଦିନ କରୁନି, ଆଜି ଦେଖୁଛ କ'ଣ? ଲୋକ ଦେଖୁନାହାନ୍ତି କି ରୋଷେଇ କଲାବେଳେ ମୁଁ ରୋଷେଇ ଘରେ
ସେ ଟିକେ ଭଲ ପାଆନ୍ତି ରୋଷେଇ କରିବା ପାଇଁ। ଜାଣିକି ସେ ଆଜି ଖାଇବେ ନାହିଁ ରାତିରେ, ତଥାପି ଆମକୁ ପଚାରୁଛି କିଏ କ'ଣ ଖାଇବ, ମୁଁ ରୋଷେଇ କରିବି। ଗୋଟେ ଖୁସିରେ ଆମକୁ କରିକି ଦଉଛନ୍ତି ଆଜି ଆଉ ସ୍ପେଶାଲ କରିକି। ଆଉ ଜାଣେ ତ ଆମେ ମା ଝିଅ ଏଇ ତରକାରୀଟା ହିଁ ଭଲ ଖାଉ। ଆଉ ଦିନରେ ମୁଁ ରୋଷେଇ କରିଥିଲି, କିନ୍ତୁ ଏତେ ବାଗ ହେଲାନି, ମାନେ ଯେମିତି ସେମିତି ଟିକେ କରିକି ଖାଇଦେଲୁ। ଶାଗ ଭଜା, ଫୁଲକୋବି କଷା, ଏଥିରେ ଶାଗ ଭଜା ବି ଅଛି। ମାମୁନି ଖାଇଲା ନାହିଁ, ତାର ଖାଇବା ଦେଖିକି ପସନ୍ଦ ହେଲାନି ବୋଲି ଖାଇଲାନି। ଆଉ ତରକାରୀ ଟିକେ କ'ଣ କଲେ କି
ଫ୍ରିଜରେ ରଖିଦେଇଛି।
ଆଁ?
ଫ୍ରିଜରେ ରଖିଦେଇଛି।
ଟମାଟୋ ପକେଇଲନି କି?
ଖାଇଲେ ଜାଣିବ।
ଟମାଟୋ ଦୁଇଟା ପକାଏ ଅଧିକା କରି, ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ।
ଏମିତି ବାସ୍ନା ହେଉଛି।
ବାସ୍ନା ତ ସେଇ ଘରେ ପର୍ଯ୍ୟନ୍ତ ବଢ଼ିଆ ବାସ୍ନା ହେଉଥିଲା। ମୁଁ ସେନ କିଛି ଉଠିକି ଆଇଲି, କିନ୍ତୁ ବାସ୍ନା ତ ବଢ଼ିଆ ହେଉଛି। ଖାଇବାଟା ତାର ମାନେ ଜମିଲା ଆଉ ରାତିରେ ଆଉ ଆମ ମା ଝିଅ। ଏ ତରକାରୀଟା ଯାହା ଦେଇକି ଖାଇଲେ ବି ଭଲ ଲାଗେ। ଭାତରେ ହଉ, ରୁଟିରେ ହଉ, ପରଟାରେ ହଉ, ପୁରୀରେ ହଉ, ମୁଢ଼ି ଦେଇକି ହଉ, ଯାହା ଦେଇକି ଖାଇବେ ଟେଷ୍ଟି ଏଇ ତରକାରୀଟା, ଆଳୁ ଦମ। ମୁଢ଼ି ବାଲା ଆସୁନି, ମୁଢ଼ି ଟିକେ ରଖିପାରୁନି। ମୁଢ଼ି ଥିଲେ ମୁଢ଼ି ଦେଇକି ବି ଖାଇବା ପାଇଁ ବଢ଼ିଆ ତରକାରୀଟା। ଟିକେ ଲାଷ୍ଟ ଟିକେ ଗରମ ମସଲା ପକାଇଦେବ, ପୁରା ଟେଷ୍ଟି ଟେଷ୍ଟି ହେଇଯିବ। ବାବା, ଗୋଟା ଗରମ ମସଲା ଦେଖ କେମିତି ଭାସୁଛି, ଦେଖିଲେ ନା? ଏ ଶାଗ ଆଜି ମେଞ୍ଚେ ଖାଇଦେଇଛି ତ ଦିନରେ ଶାଗ, ସେମାନେ କେହି ଏତେ ଖାଇଲେନି। ଝିଅ ତ ଖାଇଲାନି, ମୁଁ ଟିକେ ଖାଇଲି ବେଶୀ, ତାଙ୍କୁ ଦେଲି, ସେ ବି ବେଶୀ ଖାଇଲେନି, ଆଉ ସବୁ ମୁଁ ଖାଇଦେଲି। ମୋ ପେଟ ଏଇନା ଗଣ୍ଡଗୋଳ ଗଣ୍ଡଗୋଳ ହେଉଛି, ମାନେ ଖାଲି ଝାଡ଼ା ମାରୁଛି। ହଉ, ହଁ, ଏଇ ରୁଟି ଦିଅ ତାକୁ।
ରୁଟି ହେଇନି।
ରୁଟି ଦେ। କ'ଣ ଦେବି? କ'ଣ ଦେବି? ରୁଟି ଦେ।
କରିସାରିଲେ ଖାଇବୁ, କରିସାରିଲେ ଖାଇବୁ। ମୁଁ କରିନେଇ ବା, ତରକାରୀ କରିସାରେ, ତାପରେ ରୁଟି କରିଦେବି, ଖାଇବୁ ହେଲା। ଯା ଖେଳୁଥା।
ମାଳୁ ଆସିକି କହୁଛି ରୁଟି ଦେ। ସେ ସବୁଦିନ ସେଇଆ କହିବ। ଯେଉଁ ଖଟ ଉପରେ, ଗଦି ଉପରେ ବସିକି, କମ୍ବଲ ଉପରେ କହିବ ମୋତେ ରୁଟି ଦେ, ମୁଁ ଖାଇବି। ଖାଇବ ଟିକେ ନା, କିନ୍ତୁ ବାଇନା। ହଉ କର, ତାପରେ ଆଉ ଥରେ ଆସିବ।
ଅଟାଟା, ରୁଟିଟା ବେଲି ଦିନି ଟିକେ। ମିସ୍ତ୍ରୀ ରୋଷେଇ କରିପାରିବି, ହେଡ୍ କୁକ୍।
ହଉ, ଦଉଛି। ମାମା କ'ଣ କରୁଛି ଦେଖିବା। ମାମା, କ'ଣ କରୁଛୁ?
ଝିଅକୁ ଖୁଆଇବି।
ଓହୋ, କ'ଣ ଖୁଆଉଛୁ?
ଆଳୁ ତରକାରୀ ଆଉ ଭାତ।
ଓହୋ, ହଉ।